ଉଧପୁର ଗାଁ ଗୋଟିଏ ବଣ ଦ୍ୱାରା ଘେରି ରହିଥିଲା। ଗାଁର ଲୋକମାନେ ଏହି ବଣର ପୂଜା କରୁଥିଲେ ଆଉ କେବଳ ବାଉଁଶ ଦ୍ୱାରା ତିଆରି ଜିନିଷ ଏବଂ ଘରର ବ୍ୟବହାର କରୁଥିଲେ। ଏହି ଗାଁରେ ସୋମନାଥ ନାମକ ଜଣେ ପ୍ରସିଦ୍ଧ ବଢ଼େଇ ରହୁଥିଲା।
ଆଉ ଗୋଟିଏ ସୁନ୍ଦର ଦିନ। ବନଦେବତାଙ୍କ କୃପାରୁ ଏହି ଗାଁ ଏମିତି ହିଁ ରହିଥାଉ।
ସେତେବେଳେ ସେଠାକୁ ଉଧପୁର ଗାଁର ପ୍ରଧାନ ଆସିଗଲେ।
ଆଉ ଭାଇ ସୋମନାଥ, ସବୁ କୁଶଳ ମଙ୍ଗଳ ଅଛି ନା? କେବଳ ବନଦେବତାଙ୍କ କୃପା। ଆପଣ କୁହନ୍ତୁ, ଆଜି କେମିତି ଆସିଗଲେ? ସେ ମୋର ଘରର କବାଟ ଠିକ୍ କରିବାକୁ ଥିଲା। ତମକୁ ସମୟ ମିଳିଲେ ଆସିକରି ଠିକ୍ କରିଦେବ। ଠିକ୍ ଅଛି ପ୍ରଧାନ ବାବୁ। ଗାଁରେ ଆସିଥିବା ନୂଆ ଠେକାଦାର କିଛି କାମରେ ମୋତେ ଡାକିଛନ୍ତି। ତାଙ୍କ କାମ ଶେଷ ହେବା ମାତ୍ରେ ମୁଁ ଆପଣଙ୍କ ଘରକୁ ଆସିଯିବି। ଠିକ୍ ଅଛି, କିନ୍ତୁ ଠେକାଦାର ତମକୁ କାହିଁକି ଡାକିଛନ୍ତି? କେଜାଣି ପ୍ରଧାନ ବାବୁ, ଏହା ତ ସିଏ ହିଁ କହିପାରିବେ। ଠିକାଦାର କିଛି ଠିକ୍ ସ୍ୱଭାବର ନୁହେଁ, ଦେଖେ ଚାହିଁ କରି କାମ କରିବ। ବହୁତ ସମୟ ହେଲା ମୋତେ ଗାଁର ଲାଲ କାଠର ଗଛ କାଟିକରି ବିକିବାକୁ କହୁଥିଲା ସେ। ମୁଁ ସଫା ସଫା ତାକୁ ମନା କରିଦେଇଛି। ଯଦି ସେ ଏ ବିଷୟକୁ ନେଇକରି ମୋ ପଛରେ ପଡ଼ି ରହିଛି। ଠିକ୍ ଅଛି ପ୍ରଧାନ ବାବୁ, ଯଦି କିଛି ଏମିତି ସେମିତି କାମ ହେବ ମୁଁ ଆପଣଙ୍କୁ କହିଦେବି।
ସୋମନାଥ ପ୍ରଧାନର କଥା ଧ୍ୟାନରେ ରଖିଲା ଆଉ ତାପରେ ସେଠାରୁ ଠିକାଦାରର ଘରକୁ ଚାଲିଗଲା।
ଆସ ସୋମନାଥ, ବହୁତ ଡେରି କରିଦେଲ ତମେ ଏଠିକି ଆସିବାକୁ। ମୁଁ ସେ ପ୍ରଧାନ ବାବୁଙ୍କ ସହିତ କଥା ହେଇକରି ଟିକେ ସମୟ ଲାଗିଗଲା। ଏବେ ଆପଣ କୁହନ୍ତୁ, କେଉଁଥିପାଇଁ ମୋତେ ଡାକିଲେ ଆପଣ? ଶୁଣିଛି ଏ ଗାଁର ସବୁଠୁ ବଢ଼ିଆ ବଢ଼େଇ ତୁମେ ସୋମନାଥ। ହଁ ଠେକାଦାର ବାବୁ, କହିଲେ ତ ମୁଁ ଘର ମଧ୍ୟ ତିଆରି କରିଦେବି। କୁହନ୍ତୁ, କ'ଣ ତିଆରି କରିବାକୁ ଅଛି ଆପଣଙ୍କର? ଆଚ୍ଛା, କେବଳ ବାଉଁଶରେ ହିଁ କରୁଛ? ବାକି ଜଙ୍ଗଲର ଲାଲ କାଠର କ'ଣ? ଆରେ ଏ କ'ଣ କହୁଛନ୍ତି ଠେକାଦାର ବାବୁ, ଆପଣ ନୂଆ ଲୋକ, ଏଥିପାଇଁ ଏଥର ଯିବାକୁ ଦେଉଛି, କିନ୍ତୁ ଧ୍ୟାନ ରଖିବେ ଯେ ଜଙ୍ଗଲର ସେଇ ଲାଲ କାଠକୁ ଗାଁ ଲୋକମାନେ ପୂଜା କରୁଛନ୍ତି। ଏମିତି କିଛି ବି କାମ କରିବିନି ମୁଁ। ଆଚ୍ଛା ଭାଇ, ଠିକ୍ ଅଛି, କିନ୍ତୁ ମୋ ସାଙ୍ଗରେ ଯଦି ମିଶିବ ତେବେ ପଇସାରେ ହିଁ ଖେଳିବ। ଏହି ଲାଲ କାଠର ବହୁତ ମୂଲ୍ୟ ମିଳୁଛି ସହରରେ। ମିଳୁଥିବ ସହରରେ ପଇସା, କିନ୍ତୁ ଏହା ଉଧପୁର ଗାଁ। ଯେଉଁ କଥା ଆପଣ କହୁଛନ୍ତି, ଯଦି ପଞ୍ଚାୟତକୁ ଯିବ ତେବେ ଆପଣ ଭଳି ବେଇମାନଙ୍କୁ ଏହି ଇମାନଦାରର ଗାଁରେ କୌଣସି ଜାଗା ନାହିଁ। ବଡ଼ ବଡ଼ କଥା ତ କହୁଛ ତମେ ସବୁ। ତମେ ଗାଁ ଲୋକମାନେ ମୋର କିଛି ବି କରିପାରିବନି। ଯାଅ, ଯାଇକିରି କରିଦିଅ ପଞ୍ଚାୟତରେ ଅଭିଯୋଗ।
ସୋମନାଥ ଠିକାଦାରର ଛଳଭରା କଥାକୁ ଶୁଣିକରି ଘରକୁ ଚାଲିଯାଏ। ମୀନା ସୋମନାଥର ଚେହେରାରେ ରାଗ ଝଲକୁଥିବାର ଦେଖିକରି କହେ, ଆରେ କ'ଣ ହେଇଗଲା? କ'ଣ କିଛି ହେଇଗଲା କି ଆଜି ଦୋକାନରେ?
କିଛି ନାହିଁ ମୀନା, ଇଏ ଯୋଉ ନୂଆ ଠେକାଦାର ଆସିଛି ନା, ଜଙ୍ଗଲ କାଟିବା ପଛରେ ହିଁ ପଡ଼ିଛି।
ତାହେଲେ ତମେ ପଞ୍ଚାୟତରେ ତାର ଅଭିଯୋଗ କାହିଁକି କରିଦେଉନ?
ବାସ୍, ଏବେ କଥା ପଞ୍ଚାୟତକୁ ହିଁ ଯିବ। କାଲି ଗାଁର ପଞ୍ଚାୟତ ଅଛି, ଯେଉଁଥିରେ ଠେକେଦାରକୁ ବାହାର କରିବାର ପ୍ରସ୍ତାବ ରଖାଯିବ।
ବିଲକୁଲ ଭଲ ପ୍ରସ୍ତାବ। ଏପରି ବେଇମାନ ଏବଂ ପଇସାର ଭୋକିଲା ଲୋକମାନଙ୍କ ପାଇଁ ଏହି ଗାଁରେ କୌଣସି ଜାଗା ନାହିଁ। ଗାଁର ଅନେକ ଲୋକମାନେ ପଞ୍ଚାୟତକୁ ଆସିଥିଲେ। ପ୍ରଧାନ, ସୋମନାଥ, ମୀନା ଏବଂ ପଞ୍ଚାୟତର ବିଷୟ ଠିକାଦାର ସେଠାରେ ସନ୍ତୋଷ ଏବଂ ରେଖା ସହିତ ଛିଡ଼ା ହୋଇଥିଲା।
ଏମିତି କ'ଣ କଥା ହେଇଗଲା କି ଯେ ସକାଳୁ ସକାଳୁ ଏଠିକି ଡାକିଦେଲ? ତମ ସମସ୍ତଙ୍କୁ ତ କିଛି କାମଧାମ ନାହିଁ, ବସିକରି ପଞ୍ଚାୟତ କରୁଥାଅ, ମତେ କିନ୍ତୁ ହଇରାଣ କରିବନି। ପଞ୍ଚାୟତ ତମ ବିଷୟରେ ହିଁ ଅଛି, ନହେଲେ ତମକୁ ଏଠିକି କାହିଁକି ଆମେ ଡାକନ୍ତୁ? ବୁଝିଲ ଠେକାଦାର? ଏମିତି କ'ଣ କରିଦେଲି କି ମୁଁ? ସମସ୍ତେ ଜାଣିସାରିଛନ୍ତି ଯେ ତୁମେ ଆମର ପୂଜ୍ୟ ବନରୁ ଲାଲ କାଠ କାଟିବାକୁ ଚାହୁଁଛ। ଆଉ କେବଳ ଏତିକି ନୁହେଁ, ମୋତେ ପଇସା ଦେଖି କିଣିବାକୁ ଚେଷ୍ଟା କରିଥିଲ ତମେ।
ଆଉ ଆପଣ ଭବିଷ୍ୟତରେ କେଉଁ ସୀମା ପର୍ଯ୍ୟନ୍ତ ଯାଇବେ ପଇସା ପାଇଁ ଆମେ ଭାବି ମଧ୍ୟ ପାରୁନୁ। ଆପଣଙ୍କର ଏଇ ଗାଁରୁ ଚାଲିଯିବା ହିଁ ଭଲ ହେବ।
ଗାଁର ମତ ତମର ବିରୁଦ୍ଧରେ ଅଛି ଠେକାଦାର। ଏବେ ତୁମକୁ ଏହି ଗାଁରୁ ଯିବାକୁ ହିଁ ପଡ଼ିବ, ତାହେଲେ ହିଁ ଭଲ ହବ। ଆସିଲେ ବଡ଼, ସମସ୍ତଙ୍କର ମତ ନାହିଁ ତୁମ ପାଖରେ ପ୍ରଧାନ। ସନ୍ତୋଷ ଆଉ ରେଖାର ପରିବାର ଏହାର ଫାଇଦାକୁ ବୁଝୁଛନ୍ତି। ସେ ଦୁହେଁ ତୁମ ଭଳି ଏତେ ମୂର୍ଖ ନୁହନ୍ତି। କ'ଣ ତୁମେ ଦୁହେଁ ଏସବୁ କ'ଣ କରୁଛ? ପଇସା ପାଇଁ ଏତେ ଲୋଭ ଯେ ସେ ବର୍ଣ୍ଣ ଯାହାକୁ ଆମେ ପୂଜା କରୁଛୁ ତାକୁ ବି କାଟିବାକୁ ଯାଉଛ।
ଆରେ ଯାଅ ଯାଅ, ନାଟକ କରନି। ତମେ ବାଉଁଶ କାଟିପାରିବ, ଆଉ ଲାଲ କାଠରେ କାହିଁକି ତମକୁ ଅସୁବିଧା ହେଉଛି?
ଏସବୁ ଛଳନା ତମର। ଆମେ ତ ଠେକେଦାରଙ୍କର କଥାରେ ହିଁ ଭଲ ଲାଗୁଛି, ଆମେ ତାହା ହିଁ କରିବୁ। ତମ ଦୁହିଁଙ୍କ ମତରେ କିଛି ବି ହେବନି।
ତୁମ ଦୁହିଁଙ୍କୁ ବି ଠିକାଦାର ସହିତ ଏଇ ଗାଁକୁ ଛାଡ଼ିବାକୁ ହିଁ ପଡ଼ିବ। ଏ ଆପଣ କ'ଣ କହୁଛନ୍ତି? ତମର ବୁଦ୍ଧି ବଣା ହେଇଗଲା କି ପ୍ରଧାନ ବାବୁ? ଏ କେମିତି କଥା କହୁଛନ୍ତି? ଏହି ଗାଁର ଜଙ୍ଗଲକୁ ପୂଜନୀୟ ମାନୁଛି, ଆଉ ଲାଲ କାଠକୁ କାଟିବା ବିଷୟରେ ତ କେବେ ବି ଭାବିନଥାନ୍ତି। ଏହି ଗାଁରେ ତୁମେ ଦୁହିଁଙ୍କ ପାଇଁ କୌଣସି ଜାଗା ନାହିଁ, କାରଣ ତୁମେ ନିଜ ଆସ୍ଥା ସହିତ ଛଳ କରିଛ। ଛେ, ଇଏ ଠିକ୍ ହୋଇନି ପ୍ରଧାନ ସୋମନାଥ। ଏଇ ଜଙ୍ଗଲ ପାଇଁ ତୁମେ ସମସ୍ତ ଗାଁବାଲା ମୋ ପାଖକୁ ଗୋଟେ ଦିନ ଆସିବ। ଦେଖିବା ଏଇ ସୋମନାଥ ବଢ଼େଇ ଏଇ ଗାଁର ଖାଲି ବାଉଁଶରୁ କେତେ ଜିନିଷ ତିଆରି କରିପାରିବ।
ଏହା କହି ଠିକାଦାର ସେଠାରୁ ଚାଲିଗଲା। ଇଏ ଏପରି ଭାବେ କଥା କହି କାହିଁକି ଗଲେ, ଯେପରି ଆମକୁ ବାଉଁଶର ବହୁତ ଆବଶ୍ୟକତା ପଡ଼ିବାକୁ ଯାଉଛି? ମୋତେ ତ ବହୁତ ଡର ଲାଗିଲାଣି।
କେଜାଣି ଏମାନେ କ'ଣ କରିବେ। ଏତେ ସୁଖୀ ଗାଁ ଆଉ ଏବେ ଏମାନଙ୍କ କାରଣରୁ ଏତେ ଅଶାନ୍ତି ହେଇଗଲା। ଠିକ୍ କହୁଛନ୍ତି। କିଛି ଦିନ ହେଲା ଏଇ ଠେକାଦାର ଏଇ ଗାଁକୁ ଆସିଥିଲା। ଦେଖାଯିବ, ଯେବେ ବନଦେବ ସାଥିରେ ଅଛନ୍ତି ତେବେ ଡରିବାର କ'ଣ ଅଛି? ଠିକ୍ କହୁଛ ତୁମେ ସୋମନାଥ। ବନଦେବ କୌଣସି କୌଣସି ମାର୍ଗ ନିଶ୍ଚୟ ବାହାର କରିବେ। ଆଜ୍ଞା, ଏବେ ମୁଁ ଯାଉଛି, ମୋତେ ବାଉଁଶ ବି କାଟିବାକୁ ଅଛି ଆପଣଙ୍କ କବାଟ ପାଇଁ। କିନ୍ତୁ ଏବେ କିଛି ସମୟରେ ସନ୍ଧ୍ୟା ହେଇଯିବ, କାଲି ଚାଲିଯିବ।
ସତ କଥା କହୁଛନ୍ତି ପ୍ରଧାନ ବାବୁ, ଆପଣଙ୍କୁ ଡେରି ହେଇଯିବ। ତମେ କାଲି ଚାଲିଯିବ ନା?
ନା, କେବଳ କାଟିବାର ହିଁ ଅଛି, ଜଲ୍ଦି ଫେରି ଆସିବି।
ସୋମନାଥ ସେଠାରୁ ବଣ ଆଡ଼କୁ ଯିବାକୁ ବାହାରି ପଡ଼ିଲା ଆଉ ଠିକାଦାରର ଘରେ ସନ୍ତୋଷ ଏବଂ ରେଖା ବସିକରି କଥାବାର୍ତ୍ତା ହେଉଥିଲେ। ଏବେ କ'ଣ କରାଯିବ ଠିକାଦାର ବାବୁ?
ଏମିତି ତ ନା ଲାଲ କାଠ ଆମ ହାତକୁ ଆସିଲା, ନା ଆମେ ଗାଁର ନିବାସୀ ରହିଲେ। ଏଇ ମୂର୍ଖ ଗାଁ ବାଲାମାନଙ୍କୁ ଏବେ କିଏ ବୁଝେଇବ? କିଏ ଜାଣେ କ'ଣ ପୂଜନୀୟ ଅଛି ସେହି ବଣରେ। ଏହି ଲୋକମାନଙ୍କୁ ବାଧ୍ୟ କରିବାକୁ ହବ ଯେ ଏମାନେ ବାଉଁଶ ଜାଗାରେ ଲାଲ କାଠକୁ ବ୍ୟବହାର କରିବେ। କିନ୍ତୁ ତାହା କେମିତି ହେବ? ତାହା ଏମିତି ଯେ ଗାଁରେ ନିଆଁ ଲଗେଇ ଦିଅ। ଯେବେ ସମସ୍ତଙ୍କ ଘର ଜଳିଯିବ ଆଉ ରହିବା ପାଇଁ ଜାଗା ହିଁ ରହିବନି ନା, ତେବେ ସେମାନଙ୍କର ବୁଦ୍ଧି ଆସିଯିବ ଏଇ ମୂର୍ଖଙ୍କୁ। ଭଲ କଥା, ତେବେ ଡେରି କାହିଁକି? ଆଜି ହିଁ ଜଳେଇଦେବା ଗାଁକୁ।
ଯେଉଁ ସମୟରେ ଏହି ଷଡ଼ଯନ୍ତ୍ର ରଚନା କରାଯାଉଥିଲା, ସେ ସମୟର ଆଖପାଖରେ ସୋମନାଥ ବାଉଁଶ କାଟିବା ପାଇଁ ପହଞ୍ଚିଯାଏ ଆଉ ଦେଖେ ଯେ ସେଇଠି ଜଣେ ବ୍ୟକ୍ତି ବାଉଁଶ ପାଖରେ ବସି ରହିଛି।
ଆରେ ଭାଇ, କ'ଣ କଥା? ତମେ ଏଇଠି ଏ ବଣ ଭିତରେ କାହିଁକି ବସିଛ? ମୁଁ କ'ଣ ଖୁସିରେ ଏମିତି ଏଇଠି ବସିଛି? ମୁଁ ତ ନିରୁପାୟ। ଯାହା ସାଙ୍ଗରେ ଆସିଥିଲି ସିଏ ମୋତେ ଏମିତି ହିଁ ଏଇଠି ଛାଡ଼ିକରି ଚାଲିଗଲେ। ଏ ତ ବଡ଼ ଦୁଃଖର କଥା। ଏବେ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ଆପଣ ଯଦି କହିବେ ମୁଁ ଆପଣଙ୍କୁ ମୋ ଘରକୁ ନେଇଯିବି। ନା ଭାଇ ନା, ସେ ଲୋକମାନେ ମଧ୍ୟ ମୋତେ ଏହି ଅବସ୍ଥାରେ ଛାଡ଼ିଦେଲେ। ଏବେ ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନି। ତମେ ମୋର କେବଳ ଗୋଟିଏ ସାହାଯ୍ୟ କର ଯେ ମୋତେ ମୋର ଗୋଡ଼ ଦେଇଦିଅ। ଏହା ତ ଅସମ୍ଭବ ଅଟେ, ମୁଁ ଏହା କେମିତି କରିପାରିବି? ତାହେଲେ ମୋତେ ଏହି ଅବସ୍ଥାରେ ରହିବାକୁ ଦିଅ ବଣରେ। ନା ନା, ରୁହନ୍ତୁ, କିଛି କରୁଛି ମୁଁ।
ଦେଖୁ ଦେଖୁ ସୋମନାଥ ବାଉଁଶ ଦ୍ୱାରା ଗୋଟିଏ ହ୍ୱିଲ୍ ଚେୟାର ପ୍ରସ୍ତୁତ କରିଦିଏ।
ଏଇ ନିଅନ୍ତୁ, ଏବେ ଆପଣ ଏଥିରେ କେଉଁଠିକି ବି ଯାଇ ଆସିପାରିବେ, ଆଉ କାହା ଉପରେ ଆପଣଙ୍କୁ ବୋଝ ହେବାକୁ ପଡ଼ିବନି। ଏବେ ତ ଆପଣ ମୋ ସହିତ ମୋ ଘରକୁ ଯିବେ ନା? ଅତି ଉତ୍ତମ, ତୁମର କଳାର ତ କୌଣସି ଉତ୍ତର ହିଁ ନାହିଁ।
ସେତେବେଳେ ସେହି ବ୍ୟକ୍ତି ବଣଦେବତାଙ୍କ ରୂପରେ ସୋମନାଥକୁ ଦର୍ଶନ ଦିଅନ୍ତି।
ସୋମନାଥ, ମୁଁ ତୁମର କଳାରେ ବହୁତ ପ୍ରସନ୍ନ ହେଲି, ଆଉ ତୁମର ବୁଦ୍ଧିରେ ବି। ଏହି ଗାଁ ଉପରେ ଗୋଟେ ବଡ଼ ସଙ୍କଟ ଆସିବାକୁ ଯାଉଛି। ମୁଁ ତୁମକୁ ଯେଉଁ ବରଦାନ ଦେଉଛି ତାହାର ସଠିକ ଉପଯୋଗ କରି ଗାଁର ସହାୟତା କରିବ। ମୋର ଆଶୀର୍ବାଦ ତୁମ ସହିତ ରହିବ। କେମିତି ସଙ୍କଟ? ମୀନା ଆଉ ସବୁ ଗାଁ ଲୋକ ଠିକ୍ ତ ଥିବେ ନା? ଚିନ୍ତା କରନି, କାହାର ବି ପ୍ରାଣ ଉପରେ ସଙ୍କଟ ଆସିବନି। ମୁଁ ତୁମକୁ ଅଗଣିତ ଏବଂ ବଜ୍ର ଭଳି ମଜବୁତ ବାଉଁଶ ଦେଉଛି, ଯାହା ତୁମର ଆଜ୍ଞା ମାନିବେ। ତୁମେ ଯେବେ କହିବ ସେହି ବାଉଁଶ ପ୍ରକଟ ହେଇଯିବେ। ଏହାର ବ୍ୟବହାର କେଉଁଠି ଆଉ କିଭଳି କରିବ ଏହା ମୁଁ ତୁମ ଉପରେ ଛାଡ଼ି ଦେଉଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ଏହା କହି ବଣଦେବତା ଅନ୍ତର୍ଧ୍ୟାନ ହୋଇଯାଆନ୍ତି ଆଉ ସୋମନାଥ ଗାଁ ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଯାଏ।
ପ୍ରଧାନ ବାବୁ, ଇଏ କ'ଣ ହେଉଛି? ଏ ନିଆଁ କେମିତି ଲାଗିଲା? ମୁଁ ଏ କଥା ଜାଣିନି। ଆଉ ଏତେ ବଡ଼ ଅସୁବିଧା ମୁଁ ଥିଲାବେଳେ କେମିତି ହେଇଯିବ? ଆପଣ ଚିନ୍ତା କରନ୍ତୁନି ପ୍ରଧାନ ବାବୁ, ଆପଣ ଏ ସମୟରେ ଧୈର୍ଯ୍ୟ ଧରିବା ବହୁତ ଆବଶ୍ୟକ। ସେ ଠିକାଦାର କାହିଁ? ତାଙ୍କର କିଛି ଖବର ନାହିଁ।
ଯାହା ବି ହେଉ, ଇଏ ତାଙ୍କର ହିଁ କାମ। କିନ୍ତୁ କାହିଁକି? ଲାଲ କାଠକୁ କାଟିବାର ପରାମର୍ଶ ଦେବାକୁ। କିନ୍ତୁ ଏହି ପରିସ୍ଥିତିରେ ଯେଉଁଠି ଆମ ପାଖରେ ଏତେ ବାଉଁଶ ନାହିଁ ଯେ ଆମ ସମସ୍ତଙ୍କର ଘର ତିଆରି ହେବ, ଆଉ ଆମେ କରିବା କ'ଣ? ଆଉ ଏହିସବୁ ପ୍ରଶ୍ନର ଉତ୍ତର କାଲିର ପଞ୍ଚାୟତରେ ମିଳିବ।
ଆଗାମୀ ଦିନ ପଞ୍ଚାୟତରେ ଠିକାଦାର ନିଜର ଦୁଇ ଜଣ ସାଙ୍ଗ ସହିତ ଆସେ ଆଉ ଗାଁ ଲୋକମାନଙ୍କ ସାମ୍ନାରେ ନିଜର ପ୍ରସ୍ତାବ ରଖିବାକୁ ଲାଗେ।
ଏଇ ଗାଁର ପ୍ରତି ଘର ଜଳିଯାଇଛି। ଏତେ ଘର ବାଉଁଶରେ ତିଆରି କରିବା ତ ଅସମ୍ଭବ, କାହିଁକି ନା ଏତେ ସବୁ ବାଉଁଶ ଏ ଗାଁରେ ତ ହିଁ ନାହିଁ। ତେଣୁ ସମସ୍ତେ ଯଦି ଚାହିଁବ ତେବେ ତୁମର ଘର ବିନା ପଇସାରେ ତିଆରି କରିଦେବି ଲାଲ କାଠରେ। ନିଜେ ନିଆଁ ଲଗେଇ ଦଉଛ, ଆଉ ଥରେ କହିଦଉଛ ଲାଲ କାଠ ଆମେ କାଟିବୁନି। ତୁମେ କେତେ ବି ଉପାୟ କରିନିଅ। କିନ୍ତୁ ସୋମନାଥ, ଏଇ ଗାଁରେ କ'ଣ ଉପାୟ ଅଛି? ହଁ ଭାଇ, ପ୍ରସିଦ୍ଧ ବଢ଼େଇ ସୋମନାଥ, କହୁନ କାହିଁକି କେମିତି କରିବ ଏହି ସମସ୍ୟାର ସମାଧାନ?
ଲାଗୁଛି ଘର ଜଳିବା ସହିତ ବୁଦ୍ଧି ମଧ୍ୟ ଜଳିଯାଇଛି ୟାର।
ଆପଣ ଚିନ୍ତା କରନ୍ତୁନି ପ୍ରଧାନ ବାବୁ, ଆମ ପାଖରେ ବନଦେବତାଙ୍କ ଆଶୀର୍ବାଦ ଅଛି। କେମିତି ଆଶୀର୍ବାଦ?
ସୋମନାଥ ବଣରେ ହୋଇଥିବା ପୁରା ଘଟଣା ପ୍ରଧାନ ଏବଂ ଗାଁବାଲାଙ୍କୁ କହିବାକୁ ଲାଗେ।
କ'ଣ ସତରେ? ଏହା ତ ବହୁତ ଶୁଭ କଥା। ୟାର କଥାରେ ଆସନ୍ତୁନି, ଇଏ ତ ନିଜର ବ୍ୟବସାୟ ପାଇଁ ଏସବୁ କଥା କହୁଛି। ଇଏ ତ ବାଉଁଶରେ ଘର ତିଆରି କରିବାର ବ୍ୟବସାୟ କରିବ। ମୁଁ ତ କେବଳ ଗୋଟିଏ ଘର ତିଆରି କରିବି। ଏହା ତୁମେ କ'ଣ କହୁଛ? ଆପଣ କେବଳ ଦେଖି ଯାଆନ୍ତୁ। ବନ୍ଦ କର ଲୋକମାନଙ୍କୁ ଭୁଲେଇବା। ଆଉ ତମ ଭିତରୁ ଯିଏ ବି ଚାହୁଁଛି ଯେ ବିନା ପଇସାରେ ଘର ମିଳିଯିବ, ସେ ମୋ ପାଖକୁ ଆସି ମୋତେ କୁହ।
ଏହା କହି ଠିକାଦାର ଏବଂ ସନ୍ତୋଷ ରେଖା ସହିତ ସେଠାରୁ ଚାଲିଯାଆନ୍ତି। ସେହି ଲୋକମାନେ ସୋମନାଥ ଆଡ଼କୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗନ୍ତି।
ମୁଁ କାମ ଆରମ୍ଭ କରୁଛି। ଆପଣ ଯଦି ମୋ ଉପରେ ଭରସା କରୁଛନ୍ତି ତେବେ ମୋ ସାଙ୍ଗରେ ଆସନ୍ତୁ। ଏ ସମସ୍ତେ ଏବେ ମଧ୍ୟ ଶଙ୍କାରେ ଅଛନ୍ତି ନିଜ ଡର କାରଣରୁ, କିନ୍ତୁ ମୁଁ ତୁମ ସହିତ ଅଛି ସୋମନାଥ, ତୁମେ ଆରମ୍ଭ କର।
ସୋମନାଥ ସେଇଠି ପଞ୍ଚାୟତର ଗଛ ପାଖରେ ନିଜର ବାଉଁଶ ଦ୍ୱାରା ଗୋଟିଏ ଉଚ୍ଚ ଇମାରତ ତିଆରି କରିବା ଚାଲୁ କରିଦିଏ। ଲୋକମାନେ ଆପେ ଆପେ ଉଡୁଥିବା ବାଉଁଶଗୁଡ଼ିକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ବନଦେବତାଙ୍କର ଜୟ ହେଉ, ସୋମନାଥର ଜୟ ହେଉ।
ସବୁ ଲୋକମାନେ ଏହି ନାରା ଲଗାଇବାକୁ ଲାଗିଲେ। ଆଗାମୀ ଦିନ ଠିକାଦାର ରାଗରେ କିଛି ଭାବୁଥାଏ।
କଥା କ'ଣ ଠିକାଦାର ବାବୁ?
ଏତେ ରାଗ କାହିଁକି କରୁଛନ୍ତି ଆପଣ?
କିଏ ଆସିଲା କାହିଁକି ନାହିଁ? ଆଜି ସକାଳେ ଯାଇ ସମୟ ଦେଇଥିଲି ତାଙ୍କୁ। ଚାଲ ଯାଇକି ଦେଖିବା ଯେ କଥା କ'ଣ ଅଛି।
ଠିକାଦାର ବାଉଁଶରେ ତିଆରି ଏତେ ଉଚ୍ଚ ଇମାରତକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ। ସେତେବେଳେ ସୋମନାଥ ଏବଂ ପ୍ରଧାନ ସେଠାକୁ ଆସନ୍ତି।
ଇଏ କେମିତି ହେଇପାରିବ? ଏତେ ବଡ଼ ଘର ଗୋଟିଏ ଦିନରେ? ଇଏ ତ ଯେମିତି ବାଉଁଶରେ ବୁର୍ଜ ଖଲିଫା ତିଆରି କରିଦେଇଛି। ତମେ ହିଁ ବିଶ୍ୱାସ କରିଥିଲ ନା ସୋମନାଥର କଥାରେ? ଏବେ ତ ହେଲା ନା ବିଶ୍ୱାସ ଯେ ବନଦେବତା ଆମ ସହିତ ଅଛନ୍ତି। ଏବେ କୁହନ୍ତୁ ଠେକାଦାର ବାବୁ, କେମିତି ରହିଲା? ଏଇ ବାଉଁଶର ବୁର୍ଜ ଖଲିଫାରେ ଯେତେ ବି ଲୋକ ଚଢ଼ିବାକୁ ଚାହିଁବେ ରହିପାରିବେ, ଆଉ ମଜବୁତ ଯେମିତି ତ ବଜ୍ର ଭଳି।
ଏବେ କ'ଣ ହେବ ଠିକାଦାର ବାବୁ?
ଆମକୁ କ୍ଷମା କରିଦିଅ ସୋମନାଥ, ଆମେ ବନଦେବତାଙ୍କ ବିରୁଦ୍ଧରେ ଯାଇ ବହୁତ ବଡ଼ ମୂର୍ଖାମି କରିଛୁ। ଆମକୁ କ୍ଷମା କରିଦିଅନ୍ତୁ ଆଉ ଏଇ ଗାଁରେ ରହିବାକୁ ଅନୁମତି ଦିଅନ୍ତୁ। ଏ ତମେ ସବୁ କ'ଣ କହୁଛ?
ସତ କଥା କହୁଛନ୍ତି ଏ। ଆପଣଙ୍କ କଥାରେ ପଡ଼ି ଆମେ ନିଜର ଆସ୍ଥାକୁ ଧୋକା ଦେଇଛୁ।
ଡେରିରେ ଆସିଲ କିନ୍ତୁ ଠିକରେ ଆସିଲ। ଠିକ ଅଛି, ତୁମ ଦୁହିଁଙ୍କୁ ଏଇ ଗାଁରେ ରହିବାକୁ ଦିଆଯିବ, ଆଉ ଶାସ୍ତି ବିଷୟରେ ପରେ ଚର୍ଚ୍ଚା ହେବ। ଏହା ଠିକ ହେଲାନି। ତେବେ ଏହାର କରୁନ କାହିଁକି ତୁମେ ଠେକେଦାର? ନିଶ୍ଚୟ କରିବି। ଏବେ ତ ମୁଁ ଯାଉଛି, କିନ୍ତୁ ମୁଁ ଫେରିକି ଆସିବି, ତାପରେ ଦେଖିବ ତମେ ସବୁ। ଯାଆନ୍ତୁ ଯାଆନ୍ତୁ, ଅପେକ୍ଷା କରିବୁ।
ଠିକାଦାର ସେଠାରୁ ଚାଲିଯାଏ। ସୋମନାଥ ସେତେବେଳେ କାଠଗୁଡ଼ିକୁ ପ୍ରକଟ କରେ ଆଉ ସେମାନଙ୍କୁ କିଛି କହିବାକୁ ଲାଗେ।
ଏବେ କେବଳ ୟାଙ୍କର ଫେରିବାର ଅପେକ୍ଷା କରିବା ପ୍ରଧାନ ବାବୁ। ଜଳେଇ ଦିଅ ୟାକୁ। ଆପଣ କହିଲେ ଆଉ ମୁଁ ଜଳେଇଲି।
ଯେପରି ଗୁଣ୍ଡା ଏବଂ ଠିକାଦାର ବାଉଁଶର ବୁର୍ଜ ଖଲିଫାକୁ ନିଆଁ ଲଗାନ୍ତି, 10ଟି ବାଡ଼ି ଆସି ସେମାନଙ୍କୁ ବାଡ଼େଇବାକୁ ଲାଗନ୍ତି।
ଆରେ ବଞ୍ଚାଅ, ଆରେ ବଞ୍ଚାଅ କି ଆମକୁ, ଆରେ ବଞ୍ଚାଅ ରେ ବଞ୍ଚାଅ, ମରିଗଲ, ମରିଗଲ।
ଆଉ ସୋମନାଥ ଏବଂ ପ୍ରଧାନ ଇମାରତରୁ ବାହାରକୁ ବାହାରି ଆସିଯାଆନ୍ତି।
ଠିକ କହିଛନ୍ତି କିଏ, ଲାତର ଭୂତ କଥାରେ ମାନିବେନି। ପଳେଇ ଯାଅ ତମମାନେ, ଚାଲିଯାଅ ଏଠାରୁ, ଏ ଗାଁର ଆଖପାଖରେ ବି ଦେଖାଯିବନି।
ଠିକାଦାର ସେଠାରୁ ଡରି ଦୌଡ଼ି ପଳେଇଯାଏ। ଆଉ ବନଦେବତାଙ୍କ କୃପାରୁ ଉଧଉପୁର ଗାଁ ପୁଣି ଥରେ ଗୋଟିଏ ଶାନ୍ତ ଏବଂ ସୁଖୀ ଜୀବନ ଅତିବାହିତ କରିବାକୁ ଲାଗେ।